Friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରୁ। ଆଉ ପ୍ରଥମେ ଯେମିତି ଦେଖିଲେ ଆପଣମାନେ, ମୁଁ ଫୁଲ ମାନେ ଫୁଲ ତୋଳୁଛି। ଫୁଲ ତୋଳି ସାରିକି ସାଙ୍ଗେ ସାଙ୍ଗେ ଫୁଲ ତୋଳିଲି, ପୁଣି ସାଙ୍ଗେ ସାଙ୍ଗେ କୁଆଡ଼େ ମାନେ ଏମିତି ରୋଡ଼ରେ ଯାଉଛି। ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ ନା? ତ ଆମେ ହେଉଛୁ ମା ମୁଁ ଆଜି ଯାଉଛୁ ହେଉଛୁ ଗୋଟେ ଠାକୁରାଣୀଙ୍କ ପାଖକୁ। ତ ଆଜି ଯେହେତୁ ବଡ଼ ଓଷା, ଗୋଟେ ବହୁତ ଭଲ ଦିନ ଆଉ ପଞ୍ଚୁକର ତ ମାନେ ଥାର୍ଡ଼ ପାଳି। ତ ଆଜି କ'ଣ ବଡ଼ ଓଷାରେ ସ୍କୁଲ ଆଜି ଛୁଟି ଥିଲା ମାଆଙ୍କର, ତ ଆମକୁ ଟିକେ ଟାଇମ୍ ମିଳିଲା। ଅବଶ୍ୟ ଟିକେ ମାନେ ନିତ୍ୟକର୍ମ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ଏବେ ସମୟ 11:30 ପାଖାପାଖି ହେଲାଣି। ତଥାପି ଆଉ ମାନେ କ'ଣ ମାନେ ଅଲଗା ଦିନ ଟାଇମ୍ ମିଳେନି, ତ ଆଜି ଛୁଟି ଅଛି ଯାହା ହେଲେ ବି ସେଥିପାଇଁ ଆମେ ମା ଝିଅ ବାହାରି ପଡ଼ିଲୁ। କହିଲି ନାଇଁ, ଆଜି ଯାହା ହେଲେ ବି ପୂଜାଟା ଦେଇଦେବୁ। ଆଉ ପୂଜାଟା କ'ଣ ପାଇଁ ଦେଉଛୁ ଆକ୍ଚୁଆଲି, ମାନେ ମୋ ବାପାଙ୍କ ପାଇଁ ମା ଗୋଟେ ମାନସିକ କରିଥିଲେ, ତ ସେ ମାନସିକଟା ପୁରା ହେଇଯାଇଛି, ମାନେ ପୂରଣ ହେଇଯାଇଛି। ତ ମା ହେଉଛୁ ତାଙ୍କୁ ଟାଇମ୍ ମିଳୁନଥିଲାନି ମାନେ ପୂଜା ଦେବା ପାଇଁ। ସେଇଥିପାଇଁ ଆଜି ଯେହେତୁ ସ୍କୁଲ ଛୁଟି, ତ ଆମେ ଯାହା ଡିସାଇଡ଼୍ କଲୁ କି ନାଇଁ, ଆଜି ଯାହା ହେଲେ ବି ପୂଜାଟା ଗୋଟେ ଦେଇଦେବୁ। ମାନସିକ ପୂଜାଟା ବେଶୀ ଦିନ ରଖିଲେ ଭଲ ନୁହଁ, ତ ସେଇଥିପାଇଁ ଆମେ ଆସିଲୁ। ଆଉ ଏଇଠି ଆମେ ଏଇ ଠାକୁରାଣୀଙ୍କ ପାଖକୁ ଆସି ପହଞ୍ଚି ଯାଇଛୁ। ଏଇ ଠାକୁରାଣୀଙ୍କ ନାମ ହେଲା ସିନ୍ଦୁର ଗୌରା। ଯେଉଁମାନେ ଆମର ଏପଟେ ମିତ୍ରପୁର ନୀଳଗିରି ଏରିଆ, ସେମାନେ ଜାଣିଥିବେ ଏଇ ଠାକୁରାଣୀଙ୍କୁ ଭଲ ଭାବରେ। ତ ଏଇ ଠାକୁରାଣୀଙ୍କୁ ସମସ୍ତେ ବହୁତ ମାନନ୍ତି ଆଉ ଆମେ ବି। ସେଇ ଠାକୁରାଣୀ ମନ୍ଦିର ପାଖରେ ଗୋଟେ ହ୍ୟାଣ୍ଡପମ୍ପଟେ ଥିଲା, ମାନେ ହ୍ୟାଣ୍ଡପମ୍ପ ଥିଲା। ତ ସେଇଠି ଆମେ ମାନେ କ'ଣ ସାଙ୍ଗେ ସାଙ୍ଗେ ତ ଦୋକାନରୁ ଫଳ କିଣିକି ଆଣିଲୁ, ତ ଫଳ ଧୁଆ ହେଇନଥିଲାନି, ତ ମା ସେଇଠୁ ଫଳ ଧୋଉଥିଲେ। ତ ଏଇଠି ମୁଁ ହେଉଛି ମାନେ କ'ଣ ହ୍ୟାଣ୍ଡପମ୍ପଟା ମାରୁଥିଲି ଆଉ ମା ଫଳ ଧୋଉଥିଲେ। ଫଳ ଧୋଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଗଲୁ। ଆକ୍ଚୁଆଲି ଏତେ ବ୍ୟସ୍ତରେ ଥିଲି ଯେ ମାନେ ମୁଁ ଆପଣମାନଙ୍କ ସହ ଫେସ୍ ଟୁ ଫେସ୍ କଥା ବି ହେଇପାରିଲିନି। ସେଇଥିପାଇଁ ମୁଁ ସବୁକିଛି ମାନେ କ'ଣ ଭଏସ୍ ଓଭର୍ କରିଦେଲି। ଆଉ ମାନେ ଆଜି ହୁଏତ ମୋ ପୁରା ଭିଡ଼ିଓରେ କେବଳ ଆପଣମାନେ ମୋ ଭଏସ୍ ଓଭର୍ ହିଁ ଶୁଣିବେ। ତ ମୁଁ ଜାଣିନି କେମିତି ଭଏସ୍ ଓଭର୍ କରିପାରୁଛି। ତ ଆପଣମାନେ ମୋ କମେଣ୍ଟରେ କହିବେ କି, ମାନେ ମୋତେ କମେଣ୍ଟ କରି କହିବେ କି ଯେ ମୁଁ ମୋ ଭଏସ୍ ଓଭର୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଠି ହିଁ ଆପଣମାନେ ଦର୍ଶନ କରିନିଅନ୍ତୁ ମା ସିନ୍ଦୁର ଗୌରାଙ୍କୁ। ଆଉ ଯେଉଁଠି ବି ଅଛନ୍ତି ତାଙ୍କୁ ଆସି ଏବଂ ଆପଣମାନେ ମା ସିନ୍ଦୁର ଗୌରାଙ୍କ ଆଶୀର୍ବାଦ ନେଇ ନିଅନ୍ତୁ। ତ ନନା ଏଇଠି ସେ ଗାଡ଼ି ପୂଜା କରୁଥିଲେ। ତ ଏଇ ଯେଉଁ ଚାରି ସାଇଡ଼ର ଦୃଶ୍ୟ ବହୁତ ସୁନ୍ଦର। ଏଠି ପାହାଡ଼ ଅଛି, ପାଖରେ ସେଇଠି ଗୋଟେ ବହୁତ ସୁନ୍ଦର ଖଣିଟେ ଅଛି। ତ କ'ଣ ଆମେ ପୂଜା କରିକି ହେଉଛୁ ଏଇଠି ଘରକୁ, ମାନେ ପୂଜା କରିକି ଘରକୁ ଫେରୁଛୁ, କାହିଁକିନା ସେ ମନ୍ଦିରରେ ପୂଜା କରୁଥିବା ସମୟରେ ମୁଁ କୌଣସି ଭିଡ଼ିଓ ସୁଟ୍ କରିପାରିଲିନି। ମା ଝିଅ ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ଖାଇଦେଲୁ। ଖାଇସାରିଲା ପରେ ଆମେ ମାନେ ପୁଣି ବାହାରି ପଡ଼ିଲୁ। ତ ପ୍ରଥମେ ଆମେ ଏଇଠି ଗୋଟେ ମିଠା ଦୋକାନ ଥିଲା, ସେ ମିଠା ଦୋକାନରୁ ମିଠା ନେଉଥିଲୁ ମୋ ସାନ ପିଇସିଙ୍କ ପାଇଁ, କାହିଁକିନା ଆମେ ତାଙ୍କ ଘରକୁ ଆଜି ଯିବାର ବି ଥିଲା। ତ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ମାନେ ଭାଇଙ୍କ ପାଇଁ ହେଉଛୁ ଅଷ୍ଟମୀରେ ଯେଉଁ ଲୁଗାପଟା ଆଉ ତାଙ୍କ ଚଏସ୍ କେମିତି ତାଙ୍କର ପସନ୍ଦ ହେବ ସେ ନ ହେବ, ସେଇଥିପାଇଁ ମା ବାପା ଡ୍ରେସ୍ ଦିଅନ୍ତିନି ତାଙ୍କୁ, ପ୍ରତିବର୍ଷ ପଇସା ଧରେଇ ଦିଅନ୍ତି। ଦେଲେ ସେମାନେ ତାଙ୍କ ଇଚ୍ଛାରେ, ଭାଇ ତାଙ୍କ ନିଜ ଇଚ୍ଛାରେ ପସନ୍ଦରେ ସେ ଡ୍ରେସ୍ କିଣି ଆଣିବେ। ତ ସେଇଥିପାଇଁ ଆମେ ଦେବା ପାଇଁ ଯାଉଥିଲୁ, କାହିଁକିନା ଆଗକୁ ଟାଇମ୍ ହେବ ନ ହେବ। ସେଇଥିପାଇଁ ଆମେ ଯେହେତୁ ଗୋଟେ କାମରେ ରେମୁଣା ଯାଇଥିଲୁ, ତ ସେଇଥିପାଇଁ ସେଇଠି ମାନେ ସେ କାମଟା ବି ଛିଣ୍ଡେଇ ଦେଲୁ। ଆଉ ତାପରେ ଏଇ ମିଠା ଦୋକାନରେ ବହୁତ ଭେରାଇଟିର ମିଠା ଥିଲା। ମୁଁ ବେଶୀ ତ ସୁଟ୍ କରିନି, ଅଳ୍ପ ଅଳ୍ପ ସୁଟ୍ କରିଛି, ବଟ୍ ଏ ମିଠା ଗୁଡ଼ିକ ମୋତେ ବହୁତ ପସନ୍ଦ ହେଉଥିଲା। ମାନେ ଇଚ୍ଛା ହେଉଥିଲା ମାନେ କ'ଣ ସବୁ ମିଠା ନେଇ ଆସି, ବଟ୍ ମିଠା ଗୁଡ଼ାର ପ୍ରାଇସ୍ ବି ବହୁତ ଥିଲା। ମିଠା କିଣା ସରିଲା। ମିଠା କିଣି ସାରିଲା ପରେ ପୁଣି ମା ଝିଅ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନରେ। ମାନେ ଡେଷ୍ଟିନେସନଟା ହେଲା ଆଜିର ଡେଷ୍ଟିନେସନ୍, ମାନେ ଡେଷ୍ଟିନେସନଟା ହେଲା ମୋ ସାନ ପିଇସିଙ୍କ ଘରକୁ। ତ ଏଇଟା ହେଉଛି ରେମୁଣା କଲେଜ, ଆଉ ବାଁ ସାଇଡ଼୍ରେ ଯେଉଁଟା ମୁଁ ଦେଖେଇଲି ସେଟା ହେଉଛି ରେମୁଣା ମାର୍କେଟ। ତ ଏଇ ରେମୁଣା ମାନେ ଏଇ ସାଇଡ଼୍ ଦେଇକି ଗଲେ ବି ମୋ ପିଇସିଙ୍କ ଘର ପଡ଼େ। ମା ଏଇପଟେ ଜାଣିଥିଲେ ଗୋଟେ ସର୍ଟକଟ୍ ଗାଁ ଭିତରେ ଦେଇକି ରାସ୍ତା। ତ ମା ଝିଅ ବାହାରି ପଡ଼ିଲୁ ଆମର ମାନେ କ'ଣ କହିବି ମୋ ପିଇସିଙ୍କ ଘର ଡେଷ୍ଟିନେସନରେ। ତ ମୁଁ ବହୁତ ଦିନ ପରେ ମୋ ସାନ ପିଇସିଙ୍କ ଘରକୁ ଯାଉଥିଲି। ଏମିତିରେ ଯିବା ପାଇଁ ଟାଇମ୍ ହୁଏନି। ଆଉ ଏଇଠି ମୋ ସାନ ପିଇସିଙ୍କ ଘରେ ପହଞ୍ଚିଗଲି। ଆଉ ଭିତରେ ମୁଁ ଭିଡ଼ିଓ ସୁଟ୍ କରିପାରିବି କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ବି କମ୍ଫର୍ଟେବୁଲ୍ ହେବିନି ଆଉ ସେମାନେ ବି କମ୍ଫର୍ଟେବୁଲ୍ ହେବେନି। ହୁଏତ ସେମାନେ କମ୍ଫର୍ଟେବୁଲ୍ ହେବେନି। ଆଉ ପିଇସିଙ୍କ ଘରୁ କାମ ସାରି ଆମେ ମାନେ ବାଟରେ ଯାଉଥିଲୁ, ତ ଏଇଠି ଦେଖିଲୁ ଗୋଟେ ଟାଇଲ୍ ଆଉ ମାର୍ବଲ ଦୋକାନ। ତ ଯେହେତୁ ଆମର ନୂଆ ନୂଆ ଘର କାମ ହେଉଛି, ତ ଆଗକୁ ଏସବୁ କାମରେ ଲାଗିବ, ଦରକାର ଲାଗିବ। ସେଥିପାଇଁ ଆମେ ତା'ର ପ୍ରାଇସ୍ ବୁଝିବା ପାଇଁ ଯାଇଥିଲୁ ଆଉ ଟାଇଲ୍ ଦେଖିବା ପାଇଁ ଯାଇଥିଲୁ, ସବୁ ଡିଟେଲରେ ବୁଝିବା ପାଇଁ ଯାଇଥିଲୁ। ତ ବୁଝିକି ଆସିଲୁ ଦୋକାନରେ। ତାପରେ ବାଟରେ ଆସିବା ଟାଇମ୍ରେ ଏଇ ଯେଉଁ ଏବେ ତ କ'ଣ ପଞ୍ଚୁକ ମାସ, ମାନେ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି ନା, ଆଉ 2 ଦିନ ପରେ ହେଉଛି କ'ଣ ରାସ ପୂର୍ଣ୍ଣିମା, ଯେଉଁଥିରେ କି ସମସ୍ତେ ଏଇ ଭେରାଇଟି ଟାଇପ୍ରେ ସବୁ ଏଇ ଯେଉଁ ଶୁଳ୍କ, ମାନେ ସୁଲ୍ପ ନା କ'ଣ କୁହନ୍ତି, ସେଇଥିରେ ଯେଉଁ ତିଆରି ହୁଏ ଏଇ ଯେଉଁ ଡଙ୍ଗା, ସେମାନେ ଭସେଇବେ। ତ ବହୁତ ଭେରାଇଟି ଟାଇପ୍ର ଡଙ୍ଗା ଗୁଡ଼ା ବିକ୍ରି ହେଉଥିଲା। ମୋତେ ବହୁତ ସୁନ୍ଦର ଲାଗୁଥିଲା। ବଟ୍ ମାନେ ଏତେ ଲେଟ୍ ହେଇଯାଇଥିଲା, ଏତେ ଥକି ଯାଇଥିଲୁ, ଆଉ ଇଚ୍ଛା ବି ହେଉନଥିଲା ମାନେ ଛିଡ଼ା ହେଇକି ସେସବୁ କିଣିବା ପାଇଁ। ତ ଯାହା ବି ହଉ, ମୁଁ ଆପଣମାନଙ୍କ ପାଇଁ ସେସବୁ ସୁଟ୍ କରିନେଲି। ମୋତେ ଏଇ ଡଙ୍ଗା ଗୁଡ଼ା ଦେଖି ବହୁତ ମାନେ ବହୁତ ଖୁସି ଲାଗୁଥିଲା। ଆଉ ତାପରେ ମାନେ ଏତେ ସୁନ୍ଦର ସେମାନେ କଲର୍ ବି କରିଛନ୍ତି, ଏତେ ସୁନ୍ଦରରେ ସେମାନେ ଭେରାଇଟି ଟାଇପ୍ରେ ମାନେ ସବୁ ମାନେ ସଜେଇଛନ୍ତି। ସେସବୁ ଦେଖିଲେ ଯାହାକୁ ମାନେ ସମସ୍ତଙ୍କୁ ହିଁ ଇଚ୍ଛା ହେବ, ମାନେ ସେସବୁ ପ୍ରତି ମଣିଷ ଆକୃଷ୍ଟ ହେଇଯିବେ। ଏଇ ଯେଉଁ ଡଙ୍ଗାଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, ମାନେ ବୋଇତ ବି କୁହନ୍ତି। ତ ଏଇଟା କେତେ ବଡ଼ ହେଇଥିଲା, ସେମାନେ କେତେ ସୁନ୍ଦର ମାନେ ସବୁ ସଜେଇଛନ୍ତି। ତ ଆଜି ଯେହେତୁ ବୁଧବାର, ତ ଆଜି ଆମ ଗାଁ ହାଟ ବି ଥିଲା। ହାଟ ସପ୍ତାହରେ ଦୁଇଥର, 2 ଦିନ ବସେ, ଗୋଟେ ହେଉଛି ବୁଧବାର ଆଉ ଗୋଟେ ଶନିବାର। ତ ଆଗକୁ ଯେହେତୁ ମାନେ କ'ଣ ମାନେ ପ୍ରଥମାଷ୍ଟମୀ ବି ଆସୁଛି, ଆଉ ତାପରେ ବୋଇତ ବନ୍ଦାଣ ମାନେ ପୂର୍ଣ୍ଣିମା ବି ଆସୁଛି, ସେଇଥିପାଇଁ ମାର୍କେଟ ବହୁତ ଭିଡ଼ ଥିଲା। ତ ଆମେ ଆଉ ମାର୍କେଟରେ ଛିଡ଼ା ନ ହେଇ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଥିଲୁ। ହ୍ୟାଲୋ ଫ୍ରେଣ୍ଡ, ଆଉ ଗୁଡ଼୍ ଆଫ୍ଟରନୁନ୍। ଏବେ 5ଟା ପାଖାପାଖି ହେଇଗଲାଣି। ଆଉ ଆଜି ଯେମିତିକି ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଲା ବଡ଼ ଓଷା। ତ ମାନେ ଆଜିକା ଦିନରେ ମୁଁ ଏତେ ବ୍ୟସ୍ତ ଥିଲି, ଏତେ ବ୍ୟସ୍ତ ଥିଲି, ମାନେ ଠିକ୍ସେ ଭିଡ଼ିଓ ବି ସୁଟ୍ କରିପାରିନି। ବାସ୍ ଯାହା ଯେମିତି ସର୍ଟ ସର୍ଟ କ୍ଲିପ୍ ଗୁଡ଼ା ନେଇ ନେଇଛି, ମୁଁ ଭିଡ଼ିଓରେ ଏଡ଼୍ କରିଦେବି। ଆଉ ହଁ, ଆପଣମାନେ ଭାବୁଥିବେ କ'ଣ ମୁଁ ଏମିତି କହୁଥିଲି କି ଯିଏକି ମାନେ ଦିନ ସାରା ବ୍ୟସ୍ତ ଥିଲି। ତ ମାନେ କ'ଣ ସକାଳୁ ଆଜି ହେଲା କ'ଣ ଥାର୍ଡ଼ ପାଳି ପଞ୍ଚୁକ। ତ ସକାଳୁ ଉଠିକି ଯେମିତି ନିତ୍ୟକର୍ମ କରିବା କଥା ସେମିତି କଲି। ମା ବି ତାଙ୍କର ନିତ୍ୟକର୍ମ କଲେ। ନିତ୍ୟକର୍ମ କରିସାରିଲା ପରେ ମାନେ ପୁରୁଣା ଘରକୁ ଯାଇଥିଲେ ପଞ୍ଚୁକ କରିବା ପାଇଁ, ମାନେ ରଙ୍ଗୋଲି କରିବା ପାଇଁ। ଆଜି ଯେହେତୁ ଥାର୍ଡ଼ ପାଳି, ଚଉରାରେ ସେ ପୂଜା କରିବା ପାଇଁ ଯାଇଥିଲେ। ତ ସେ ପୂଜା କରିକି ଆସିଲେ। ତାପରେ ଆକ୍ଚୁଆଲି ମୋ ବାପାଙ୍କର ଗୋଟେ ମାନସିକ ଥିଲା, ମୋ ବାପାଙ୍କର ଗୋଟେ ମାନସିକ ଥିଲା, ତ ମାନସିକ ପୂରଣ ହେଇଯାଇଛି। ମାନେ ମୋ ବାପାଙ୍କ ନାଁରେ ମୋ ମା କରିଥିଲେ, ମୋ ବାପାଙ୍କ ପାଇଁ ଗୋଟେ ମାନସିକ କରିଥିଲେ, ତ ସେ ମାନସିକ ପୂରଣ ହେଇଯାଇଛି ବହୁତ ଦିନରୁ। ତ ସେ ପାଇଁ ଆମେ ଯେଉଁଠି ମାନସିକ କରିଥିଲୁ ସେଇଠି ପୂଜା ଦେବାର ଥିଲା। ତ ବହୁତ ଦିନ ଭାବୁ ପୂଜା ଦେବୁ ଦେବୁ, ବଟ୍ ଦେଇପାରୁନଥିଲୁନୁ। ବଟ୍ ଫାଇନାଲି ଆଜି ଆମେ ମା ଝିଅ ମିଶିକି ଯାଇକି ସେ ମନ୍ଦିରରେ ସେ ଠାକୁରାଣୀଙ୍କ ପାଖରେ ପୂଜା ଦେଇ ଆସିଲୁ। ଆଉ ତାପରେ ପୂଜା ଦେଇ ଆସିଲୁ। ମନ୍ଦିରରେ ଏତେ ଗହଳି ନଥିଲା, ବଟ୍ ମାନେ ଆମେ ଯିବା ପୂର୍ବରୁ ବାସ୍ ଜଣେ ଲୋକ ଥିଲେ ଆଉ ତାଙ୍କର ମାନେ ସେ ପୂଜା ଦେଉଥିଲେ। ତ ପୂଜା ଦେବା ସହିତ ତାଙ୍କର 2ଟା ଗାଡ଼ି, ମାନେ ଗୋଟେ ନୂଆ ଗାଡ଼ି ଆଉ ଗୋଟେ ଏମିତି ଗାଡ଼ି ଆସିଥିଲା ପୂଜା ପାଇଁ। ତ ନନା ପ୍ରଥମେ ଗାଡ଼ି ପୂଜା କରିସାରିଲେ। ଗାଡ଼ି ପୂଜା କରିସାରିଲା ପରେ ଯାଇକି ଆମ ମା ପୂଜା କଲେ। ଆଉ ସେତେବେଳକୁ ପାଖାପାଖି 12ଟା 12:30 ହେଲାଣି। ତ ପୁଣି ଘରକୁ ଆସିଲୁ। ଘରକୁ ଆସିସାରିଲା ପରେ ଖାଇସାରିଲୁ। ଖାଇସାରିଲା ପରେ ପୁଣି ମୁଁ ସାନ ପିଇସିଙ୍କ ଘରକୁ ଯାଇଥିଲି ମାଆଙ୍କ ସହ। ଆଜି ଯେହେତୁ ସ୍କୁଲ ଛୁଟି ଥିଲା, ତ ସେଇଥିପାଇଁ ମାନେ କ'ଣ ପ୍ରଥମାଷ୍ଟମୀ ଆସିଲାଣି, ତ ସାନ ପିଇସିଙ୍କ ପୁଅ ପାଇଁ ସବୁ ବର୍ଷ ହେଉଛି ମାନେ କ'ଣ ପ୍ରଥମାଷ୍ଟମୀ ଆଗୁଆ ଯେଉଁ ମାନେ କ'ଣ ମାମୁଁ ଘରୁ ଯେଉଁ ମାନେ ଭଣଜା ଭାଣିଜୀ ପାଇଁ ଯେଉଁ ଲୁଗା ଯାଏ, ତ ମା ସବୁ ବର୍ଷ ଯାଇକି ପଇସା ଦେଇ ଆସନ୍ତି। ତ ଏଥର ବି ସେମିତି ଆଜି ଯେହେତୁ ଛୁଟି ମିଳିଥିଲା, ସେଥିପାଇଁ ଯାଇଥିଲୁ, ଦେଇ ଆସିଲୁ ସାନ ପିଇସିଙ୍କ ଘରକୁ। ମାନେ ସେଠି ସମସ୍ତେ କମ୍ଫର୍ଟେବୁଲ୍ ହେବେନି, ମୁଁ ବି ନିଜେ କମ୍ଫର୍ଟେବୁଲ୍ ହେବିନି, ସେଥିପାଇଁ ଭିଡ଼ିଓ ବନେଇ ନଥିଲିନି। ହଁ, ତ ମାନେ କ'ଣ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ମାନେ ଭାବୁଥିଲି ଆଜି ଦିନରେ ବହୁତ ଭଲସେ ଭିଡ଼ିଓ ସୁଟ୍ କରିବି, ବଟ୍ କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଯାହା ବି ଯେତିକି ଭିଡ଼ିଓ କରିଛି ମୁଁ, ଆପଣମାନେ ସେସବୁକୁ ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ତ ଏବେ ତ ସନ୍ଧ୍ୟା ହେଲାଣି, ଆଉ କ'ଣ କରିବି? ମାନେ ଏବେକା ପାଇଁ ମୁଁ ରହୁଛି। ଟାଟା, ବାଏ। ହଁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବି, ମାନେ ଦେଖାହେବ। ତ ଏବେକା ପାଇଁ ରହୁଛି। ଯାହା ବି ଯେମିତି ଭିଡ଼ିଓ ବନେଇଛି, ସେ ଭିଡ଼ିଓକୁ ମୋର ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।